ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏସ୍ବିଆଇରେ ବାହାରିଲା ନିଯୁକ୍ତି ସୁଯୋଗ, ପୂରଣ ହେବ 10,000 ପଦବୀ। ଯଦି ଆପଣ ଏକ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ବିଶେଷ କରି ଯଦି ଆପଣ ଏକ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କରେ କାମ କରିବାର ସୁଯୋଗ ଆସିଛି। ବାସ୍ତବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ଆର୍ଥିକ ବର୍ଷ 2024-25ରେ 10,000 ନୂତନ କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା କରୁଛି। ବିଶେଷ କଥା ହେଉଛି, ପିଓ ଏବଂ କ୍ଲର୍କ ବ୍ୟତୀତ ଅନ୍ୟ ଅନେକ ପୋଷ୍ଟରେ ମଧ୍ୟ ନିଯୁକ୍ତି ମିଳିବ। ସାଧାରଣ ବ୍ୟାଙ୍କିଂ ଆବଶ୍ୟକତା ପୂରଣ କରିବା ଏବଂ ନିଜର ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ବ୍ୟାଙ୍କ ଏହି ନୂତନ ନିଯୁକ୍ତି କରିବ। ନିରବିଚ୍ଛିନ୍ନ ଗ୍ରାହକ ସେବା ଯୋଗାଇବା ସହିତ ଏହାର ଡିଜିଟାଲ ଚ୍ୟାନେଲକୁ ମଜବୁତ କରିବା ପାଇଁ ବ୍ୟାଙ୍କ ଟେକ୍ନୋଲୋଜିରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିଛି। ଏସ୍ବିଆଇ ଅଧ୍ୟକ୍ଷ CS Sethi PTI ସହ କଥାବାର୍ତ୍ତା କରି କହିଛନ୍ତି, ଆମେ ଟେକ୍ନୋଲୋଜି ପାର୍ଶ୍ୱରେ ତଥା ସାଧାରଣ ବ୍ୟାଙ୍କିଂ ପାର୍ଶ୍ୱରେ ଆମର କର୍ମଜୀବୀକୁ ମଜବୁତ କରୁଛୁ। ଆମେ ନିକଟରେ ଏଣ୍ଟ୍ରି ସ୍ତରରେ ଏବଂ ସାମାନ୍ୟ ଉଚ୍ଚ ସ୍ତରରେ ପ୍ରାୟ 1500 ଟେକ୍ନୋଲୋଜି ଲୋକଙ୍କୁ ନିଯୁକ୍ତି ଘୋଷଣା କରୁଛୁ। ସେ କହିଛନ୍ତି, ଆମର ଟେକ୍ନୋଲୋଜି ନିଯୁକ୍ତି ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଅଛି, ଯେପରିକି ଡାଟା ବୈଜ୍ଞାନିକ, ଡାଟା ସ୍ଥପତି, ନେଟୱାର୍କ ଅପରେଟର ଇତ୍ୟାଦି। ଟେକ୍ନୋଲୋଜି ପାର୍ଶ୍ୱରେ ବିଭିନ୍ନ ଚାକିରି ପାଇଁ ଆମେ ସେମାନଙ୍କୁ ନିଯୁକ୍ତି ଦେଉଛୁ। ତେଣୁ ସାମଗ୍ରିକ ଭାବରେ ଆମର ଚଳିତ ବର୍ଷର ଆବଶ୍ୟକତା ପ୍ରାୟ 8000ରୁ 10,000 ଲୋକ ହେବ। ଲୋକମାନେ ଉଭୟ ବିଶେଷ ଏବଂ ସାଧାରଣ ଦିଗ ସହିତ ସଂଯୁକ୍ତ ହେବେ। ମାର୍ଚ୍ଚ 2024 ସୁଦ୍ଧା ବ୍ୟାଙ୍କର ମୋଟ କର୍ମଚାରୀଙ୍କ ସଂଖ୍ୟା 2,32,296 ଥିଲା। ଏଥିମଧ୍ୟରୁ ଗତ ଆର୍ଥିକ ବର୍ଷ ଶେଷରେ 1,10,116 ଅଧିକାରୀ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। ଯେତେବେଳେ ଦକ୍ଷତା ବିକାଶ ବିଷୟରେ ପଚରାଗଲା, ସେଠୀ କହିଛନ୍ତି, ଏହା ଏକ ନିରନ୍ତର ପ୍ରକ୍ରିୟା ଏବଂ ଗ୍ରାହକଙ୍କ ବିକାଶମୂଳକ ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟାଙ୍କ ବିଦ୍ୟମାନ କର୍ମଚାରୀଙ୍କୁ ପୁନଃ ନିର୍ମାଣ ଏବଂ ନବୀକରଣ କରିଥାଏ। ସେ କହିଛନ୍ତି, ଗ୍ରାହକଙ୍କ ଆଶା ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ଡିଜିଟାଲାଇଜେସନ ବ୍ୟାପକ ଭାବେ ଗ୍ରହଣ କରାଯାଉଛି। ତେଣୁ ଆମେ ସବୁ ସ୍ତରରେ ଆମର କର୍ମଚାରୀମାନଙ୍କୁ କ୍ରମାଗତ ଭାବେ ବୃଦ୍ଧି କରୁଛୁ। ସେ କହିଛନ୍ତି ଯେ ଗ୍ରାହକଙ୍କ ବଢ଼ୁଥିବା ଆବଶ୍ୟକତାକୁ ପୂରଣ କରିବା ଏବଂ ଉନ୍ନତ ବ୍ୟାଙ୍କିଂ ଅଭିଜ୍ଞତା ପ୍ରଦାନ କରିବା ପାଇଁ ବ୍ୟାଙ୍କ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିଶେଷ ଦକ୍ଷତା ବିକାଶ ପ୍ରଦାନ କରିଥାଏ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24.